ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। କିଛି ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କ ଫିନାନ୍ସିଆଲ ଆଡ଼ଭାଇସ୍ ସହିତ ଥରେ କଥା ହେଇଯିବେ। ତ ମୁଁ ଆପଣମାନଙ୍କୁ ଏ ଟୋଟାଲ୍ ଫଣ୍ଡାମେଣ୍ଟାଲ ଷ୍ଟକ୍ ସିରିଜ୍ରେ ଏବେ କହିସାରିଲିଣି ଯେ ଆପଣମାନେ କେଉଁ ଷ୍ଟକ୍କୁ କେମିତି କ'ଣ ୱାଇଜଲି ଚୁଜ୍ କରିବେ, କେଉଁ ସେକ୍ଟରକୁ ଆପଣ ୱାଇଜଲି ଚୁଜ୍ କରିବେ, ସବୁଯାକ ଗୋଟେ ପ୍ଲେ ଲିଷ୍ଟ ମୁଁ ଅଲରେଡ଼ି ବନେଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି ସେ ପ୍ଲେ ଲିଷ୍ଟଟା, ତ ପ୍ଲିଜ୍ ଆପଣମାନେ ଯଦି ଦେଖିଦିଅନ୍ତୁ ସେଇଟା ଫାର୍ଷ୍ଟ ଆଗ। ମୁଁ ଆପଣଙ୍କୁ I button ଦେଇଦେଲି, ଠିକ୍ ଅଛି। କାହିଁକିନା ଦେଖନ୍ତୁ, ଆପଣମାନଙ୍କୁ ଅଲ୍ଟିମେଟଲି ଫାର୍ଷ୍ଟ ଲର୍ନ କରିବାର ଅଛି, ତାପରେ ଆପଣ ଇଜିଲି ଅର୍ନ କରିପାରିବେ ଆଜ୍ଞା, ଠିକ୍ ଅଛି। ତ ଆପଣମାନେ ଭାବନ୍ତୁନି ଯେ ଏସବୁ ସର୍ଟକଟ୍ ମାରିକି ଆପଣମାନେ ଇଜିଲି ଅର୍ନ କରିପାରିବେ। ମାର୍କେଟ ଗୋଟେ ମାନେ ଖେଳ ନୁହଁ ଆଜ୍ଞା, ବହୁତ କିଛି ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼ିବ। ଆଉ ମୁଁ ଚାହୁଁନି ଯେ ଆପଣମାନଙ୍କ ପଇସାଟା ମୁଁ ଯେମିତି ହରେଇଥିଲି ନୂଆ ନୂଆ ଆସିକି, ମୋତେ ଶିଖିବା ପାଇଁ କେହି ନଥିଲେ, ତ ଏବେ ମୁଁ ଚାହୁଁନି ଯେ ଆପଣମାନେ ବି ସେମିତି ପଇସା ଗୁଡ଼ା ଆପଣଙ୍କ ଲୁଜ୍ କରନ୍ତୁ ଆଜ୍ଞା, ଠିକ୍ ଅଛି। ତ ଇଜିଲି ଆପଣମାନେ ଯାଇକି ସେଇ ଟୋଟାଲ୍ ପ୍ଲେଲିଷ୍ଟରେ ଆପଣ ପୁରା ପ୍ରଥମ ଭିଡ଼ିଓରେ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଯାଇପାରିବେ। ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଆଉ I ବଟନ୍ରେ ଦେଇଦେଲି, ଠିକ୍ ଅଛି ଆଜ୍ଞା। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଟ୍ରେଡ଼ିଂ ଆଜ୍ଞା କେତେ ପ୍ରକାରର। ମୋତେ ବହୁତ ଜଣ ପଚାରିଲେଣି ଜିନିଷ ଗୁଡ଼ାକ ଯେ ତୁ ଇଣ୍ଟ୍ରାଡେ କରୁଛୁ ନା ନାହିଁ, ଏଇଆ କରୁଛୁ ନା ନାହିଁ, ସେଇଆ କରୁଛୁ ନା ନାହିଁ। ମୁଁ ଆଜି ସେମାନଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର୍ ବି ଦେବି ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇ ବି ଦେବି ଯେ କେତେ ପ୍ରକାର ଟ୍ରେଡ଼ିଂ ଅଛି, କ'ଣ ଅଛି, ଠିକ୍ ଅଛି। ତ ଆପଣମାନେ ଏଇ ପିକ୍ଚରରେ ଦେଖିପାରୁଥିବେ, ଏଇଠି ଅଛି ଗୋଟେ ଇଣ୍ଟ୍ରାଡେ ଅଛି, ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ଅଛି, ଗୋଟେ ପୋଜିସନାଲ୍ ଅଛି ଆଉ ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ଆପଣମାନଙ୍କ ପାଇଁ ୟା ମୋମାନଙ୍କ ପାଇଁ ଏଇ ଚ୍ୟାନେଲଟା ମୁଁ ବନେଇଛି, ଯେଉଁଟାକି ହେଉଛି କେବଳ ଆଣ୍ଡ କେବଳ only for long term investment ଆଜ୍ଞା। ଆମମାନଙ୍କୁ ଲଙ୍ଗ ଟର୍ମରେ କ'ଣ କେମିତି ହେବ, କ'ଣ ଜିନିଷରେ ମୁଁ ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ବହୁତ ସାରା କହିକି ଥକି ବି ଗଲେଣି, ଆଉ ଆଜି ବି ପୁଣି ଥରେ ଆପଣମାନଙ୍କୁ ଆଉ ଥରେ ବି ବୁଝେଇବି ଯେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କଲେ କେତେ ଭଲ ଆଉ କ'ଣ କ'ଣ ପାଇଁ ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବେ ବି, ରିଜନ୍ କ'ଣ କ'ଣ ଅଛି, ଠିକ୍ ଅଛି। ତ ଚାଲନ୍ତୁ ଆମେ ଦେଖିବା ତାହେଲେ ଟୋଟାଲ୍ କ'ଣ କ'ଣ ଥିଲା। ତ ଫାର୍ଷ୍ଟ ହେଉଛି ଆଜ୍ଞା ଆମର ଇଣ୍ଟ୍ରାଡେ। ଇଣ୍ଟ୍ରାଡେ ମାନେ ହେଉଛି ଆଜ୍ଞା ଆପଣ ଯେଉଁ ଦିନ କିଣିବେ ସେଇ ଦିନ ହିଁ ବିକିବେ। ମାନେ ଆଜି ମନେକର ହେଉଛି ମଣ୍ଡେ ଆଜ୍ଞା, ତ ମଣ୍ଡେ ଦିନ ଆପଣ କିଣିଲେ, ମାନେ ଟୋଟାଲ୍ ମାର୍କେଟ ଆୱାରଟା କେତେ, 9:15ରୁ ଟୋଟାଲ୍ କେତେ 3:30 ଚାଲେ ଆଜ୍ଞା। ତ ଏଇ ଟୋଟାଲ୍ 9:15ରୁ 3:30 ଭିତରେ ଆପଣଙ୍କୁ ସେଇ ଦିନ ହିଁ ଗୋଟେ ଷ୍ଟକ୍ଟାକୁ କିଣିବାର ଅଛି ଆଉ ସେଇ ଦିନ ହିଁ ଗୋଟେ ଷ୍ଟକ୍ଟାକୁ ବିକିବାର ଅଛି, ଯେଉଁଟାକୁ କହନ୍ତି ଇଣ୍ଟ୍ରାଡେ ଆଜ୍ଞା। ତ ଇଣ୍ଟ୍ରାଡେ ପାଇଁ ଆଜ୍ଞା ବହୁତ ସାରା ନଲେଜ ଦରକାର। ଏ ଦେଖିପାରୁଛନ୍ତି ଏଇ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଗୁଡ଼ା, ଏସବୁ କ୍ୟାଣ୍ଡେଲ୍ ଷ୍ଟିକ୍ ଆପଣ ଜାଣିବାକୁ ପଡ଼ିବ ଯେ କ୍ୟାଣ୍ଡେଲ୍ ଷ୍ଟିକ୍ର ମୁଭମେଣ୍ଟ କ'ଣ, ଏଇ ଯେଉଁ ବଡ଼ ରେଡ୍ କ୍ୟାଣ୍ଡେଲ୍ ଷ୍ଟିକ୍ର ମାନେ କ'ଣ, ଏଇ ଛୋଟିଆ ରେଡ୍ କ୍ୟାଣ୍ଡେଲ୍ ଷ୍ଟିକ୍ର ମାନେ କ'ଣ, ବହୁତ ସାରା ଅଛି। ଯେମିତିକି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ହେଲା ଆମର ମାରୁବୋଜୁ ହ୍ୟାଣ୍ଡେଲ୍ ଅଛି ଗୋଟେ, ଠିକ୍ ଅଛି। ତ ଆଙ୍ଗେଲ ଫିନ୍ ମାନେ ଗୋଟେ କ୍ୟାଣ୍ଡେଲ୍ ଅଛି। ତ ବହୁତ ସାରା ଏମିତି ମାନେ କ୍ୟାଣ୍ଡେଲ୍ ଷ୍ଟିକ୍ର ପ୍ୟାଟର୍ନ ଅଛି, ଯେଉଁଟାକି ମର୍ଣ୍ଣିଂ ଷ୍ଟାର, ମୁନ୍ ଷ୍ଟାର, ବହୁତ ସାରା ପ୍ୟାଟର୍ନ ବି ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନେ ଇଜିଲି ଇଣ୍ଟ୍ରାଡେ କରିପାରିବେ। ଇଣ୍ଟ୍ରାଡେ କେଉଁମାନେ କରନ୍ତି? ଯେଉଁମାନଙ୍କ ପାଖରେ ଅଲରେଡ଼ି ନଲେଜ ଅଛି ଯେ କେମିତି କ'ଣ ଗୋଟେ ଷ୍ଟକ୍ଟା ମୁଭମେଣ୍ଟ ହେବ, ସେମାନଙ୍କ ପାଖେ ହିଁ ସେମାନେ ଆକ୍ଚୁଆଲି ପଇସାଟା ବନାନ୍ତି ଆଜ୍ଞା। ଆଉ ଯେଉଁମାନେ ଜାଣନ୍ତିନି, ଖାଲି ଯାଇକି କିଣିଦିଅନ୍ତି, ଆପଣମାନଙ୍କୁ ଟେଲିଗ୍ରାମରେ ବହୁତ ସାରା ଏମିତି ଅଫର୍ ମିଳିବ, ଆପଣମାନଙ୍କୁ ବହୁତ ସାରା ଲୋକ ବି କହିଦିଅନ୍ତି ଏମିତି। ଲୋକମାନେ ଖାଲି ବସିଛନ୍ତି ନା ଅନେଇକି ଯେ କେମିତି କେମିତି ଆପଣମାନେ ଲୁଜ୍ କଲେ ସେଇ ପଇସାଟା ସେମାନେ ଇଜିଲି ଅର୍ନ କରିପାରିବେ। କାହିଁକିନା କିଏ ଗୋଟେ ହାରିଲେ ହିଁ ତ ଆଉ ଜଣେ କିଏ ୱିନ୍ କରିବ ନା, ସେମିତି ସମସ୍ତେ ୱିନ୍ କଲେ ତାହେଲେ ହାରିବ ତାହେଲେ କିଏ ଆଜ୍ଞା? ତ ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ମୋ ସଜେସନ୍ ଯଦି ମାଗିବେ, ତାହେଲେ ମୁଁ ଆପଣମାନଙ୍କୁ କେବେ ବି ଇଣ୍ଟ୍ରାଡେ ସଜେସନ୍ ଦେବିନି ଆଜ୍ଞା, କେବେ ବି ନୁହଁ, କେବେ ବି ନୁହଁ, ସବୁବେଳେ ମନେ ରଖନ୍ତୁ, କେବେ ବି ନୁହଁ, ଠିକ୍ ଅଛି। ତ ନେକ୍ସଟ ତାହେଲେ କ'ଣ ଟ୍ରେଡ଼ିଂ ଆମର? ନେକ୍ସଟ ଟ୍ରେଡ଼ିଂ ହେଉଛି ଆଜ୍ଞା ସୁଇଙ୍ଗ ଟ୍ରେଡ଼ିଂ। ସୁଇଙ୍ଗ ଟ୍ରେଡ଼ିଂ ଆଜ୍ଞା ବହୁତ ମାନେ ଏତେ ବି ଖରାପ ନୁହଁ। ଆପଣମାନେ ଇଜିଲି ଯେଉଁମାନଙ୍କ ପାଖରେ ଅଳ୍ପ କ୍ୟାପିଟାଲ, ଆପଣ ସୁଇଙ୍ଗ ଟ୍ରେଡ଼ିଂରେ ସେମାନେ କ୍ୟାପିଟାଲ ବି ଅର୍ନ କରନ୍ତି ବହୁତ ସାରା। ମୁଁ ଆପଣମାନଙ୍କୁ ଅପକମିଂ ଭିଡ଼ିଓଜରେ ବି ଆପଣମାନଙ୍କୁ କହିବି କେତେଟା ସୁଇଙ୍ଗ ଟ୍ରେଡ଼ିଂରେ କେମିତି କ'ଣ ଆପଣ କରିବେ, ମାନେ କେମିତି ସୁଇଙ୍ଗ ଟ୍ରେଡ଼ିଂରେ ଆପଣ ଇଜିଲି ଗୋଟେ ପଇସା ବନେଇ ପାରିବେ। ଆପଣମାନେ ଯଦି ମୋତେ ରେସ୍ପନ୍ସ ଭଲ ଦେବେ, ଯଦି ମୋ ଭିଡ଼ିଓଟି କେମିତି ସେୟାର ଯଦି ଅନ୍ୟମାନଙ୍କୁ କରିବେ, କାରଣ ମୁଁ ଦେଖୁଛି ବହୁତ ଜଣ ଲୋକ ଭିଡ଼ିଓ ଦେଖିକି ପଳାଉଛନ୍ତି, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରୁନାହାନ୍ତି। ତ ଠିକ୍ ଅଛି, ଏଇଟା ସବୁ ଭଲ କରୁନାହାନ୍ତି, ଆପଣ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ବି ମୋ ଭିଡ଼ିଓଟା ପହଞ୍ଚାନ୍ତୁ ଯେଉଁମାନେ ଷ୍ଟକ୍ ମାର୍କେଟ ରିଲେଟେଡ଼ କ'ଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାରଣ ସେମାନଙ୍କୁ ବି ଜାଣିବା ଦରକାର ନା ନାଇଁ ଜିନିଷଟା ଏମିତି ଗୋଟେ ହେଉଛି। ମୁଁ ପିଓର ଓଡ଼ିଆ କଣ୍ଟେଣ୍ଟ ଆଜ୍ଞା, ମୁଁ ଚାହିଁଥିଲେ ଇଂଲିଶରେ ହିନ୍ଦୀରେ ବନେଇଥାନ୍ତି, ମୁଁ ଓଡ଼ିଆରେ କାହିଁକି ବନେଇଲି? କାହିଁକିନା ମୁଁ ମୋ ଓଡ଼ିଶାବାସୀଙ୍କ ପାଇଁ ଫାର୍ଷ୍ଟ ଭାବୁଛି, ପରେ ସେ ହିନ୍ଦୀ ଇଂଲିଶ କଥା ଆମେ ପରେ ଦେଖିବା, ଠିକ୍ ଅଛି। ତ ଆପଣମାନେ ମୋ ଚ୍ୟାନେଲଟାକୁ ଟିକେ ସେୟାର କରନ୍ତୁ ଆଉ ଭିଡ଼ିଓସ୍ ବି ଅନ୍ୟମାନଙ୍କୁ ଦେଖିବା ପାଇଁ ଟିକେ ମୋଟିଭେଟ୍ ବି କରନ୍ତୁ। ତ ଏଇ ସୁଇଙ୍ଗ ଟ୍ରେଡ଼ିଂ ତାହେଲେ କ'ଣ ହେଲା ଆଜ୍ଞା? ଏଇ ସୁଇଙ୍ଗ ଟ୍ରେଡ଼ିଂ ଆଜ୍ଞା ଚାଲେ ଯେମିତି ଇଣ୍ଟ୍ରାଡେ ଆପଣମାନଙ୍କୁ କହିଲି ଡେ ଟ୍ରେଡର ମାନେ ଗୋଟେ ଦିନ କିଣି ଗୋଟେ ଦିନ ବିକିବେ। ସୁଇଙ୍ଗ ଟ୍ରେଡ଼ିଂ ମାନେ ହେଉଛି ଡେ ଅର୍ ୱିକ୍ସ, ମାନେ ଗୋଟେ ଦିନ ଆପଣ ତାକୁ ହୋଲ୍ଡ ବି କରିପାରିବେ ଆଉ ଗୋଟେ ୱିକ୍ ଗୋଟେ ମନ୍ଥ ବି। କ'ଣ କେମିତି ହେବ ଆଜ୍ଞା ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ହେଲା, ଦେଖନ୍ତୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇଛି ମୁଁ ହାଭେଲ୍ସ ଇଣ୍ଡିଆ ଆଜ୍ଞା, ଠିକ୍ ଅଛି। ଏଇ ହାଭେଲ୍ସ ଇଣ୍ଡିଆ କ'ଣ ହେଲା ନା, ଏଇ ଯେଉଁ ଏଇଠି ଦେଖିପାରୁଥିବେ ହାଇ ଲଗେଇଲା ପରେ ଏଇଠି ଟୋଟାଲ୍ ଆସିକି ଆଜ୍ଞା ତଳେ ପଡ଼ିଯାଇଛି, ଠିକ୍ ଅଛି। ଆପଣ ଦେଖିଦେଲେ ଏବେ ଯେ ଟୋଟାଲ୍ ଆସିକି ଯେହେତୁ ତଳେ ପଡ଼ିଛି, ଭଲ ମାନେ ଫଣ୍ଡାମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ସେୟାର ଆଜ୍ଞା, କିଛି ଖରାପ ଷ୍ଟକ୍ଟା ନୁହଁ।
ତ ଆପଣମାନେ ଯେତେବେଳେ ଦେଖିଲେ ଗୋଟେ ଭଲ ଷ୍ଟକ୍ଟେ ଏଇ ହାଇରୁ ଆସିକି ତଳକୁ ପଡ଼ିଛି କିଛି ନା କିଛି ରିଜନ୍ ପାଇଁ, କାରଣ ସବୁବେଳେ ତ ଷ୍ଟକ୍ଟା ଖାଲି ତ ଭାଗିବନି ନା ଆଜ୍ଞା ଏମିତି ଉପରକୁ ଉପରକୁ, କେବେ ନା କେବେ ତ ତାର ଡାଉନ୍ ସାଇଡ଼୍ ଆସିବ। ତ ଆପଣମାନେ କେତେବେଳେ କିଣିବେ? ସେତେବେଳେ ଡାଉନ୍ ସାଇଡ଼୍ରେ ହିଁ କିଣିବେ। ଏଇ ପୋଜିସନ୍ରେ ଆପଣମାନଙ୍କୁ କିଣିବାକୁ ପଡ଼ିବ, ତାପରେ ଯାଇକି ମଜାଟା ଆପଣମାନଙ୍କୁ ମିଳିବ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଏଇ ଟୋଟାଲ୍ ଏଇ ତଳଟା ଏଇଟା ପୁରା ସପୋର୍ଟ ଭଳିଆ କାମ କରିଛି ଆଜ୍ଞା, ଆ ତଳକୁ ଯାଇନି ହିଁ। ତ ଆପଣମାନେ ଯଦି ଏଇଠି ପଇସା ଯଦି ପକେଇଥିବେ କି ଏଇଠି ପଇସା ପକେଇଥିବେ, ତ ଇଜିଲି ଆପଣଙ୍କୁ 1 ୱିକ୍ ଭିତରେ ଦେଖନ୍ତୁ ଏଇଠି 30 ଜୁନ୍ରୁ 20 ଜୁଲାଇ, ମାନେ ୱିଦିନ୍ ଗୋଟେ 1 ମନ୍ଥ ଭିତରେ, ୱିଦିନ୍ 1 ମନ୍ଥ ବି ହେଇନି ଆଜ୍ଞା, 15 ଡେଜ୍ ଭିତରେ ଆପଣମାନଙ୍କୁ 12%ର ଇଣ୍ଟରେଷ୍ଟ ଗୋଟେ ମିଳିଗଲା ଆପଣମାନଙ୍କୁ ପଇସା। ଆପଣ 10,000 ଟଙ୍କା ଲଗେଇଥିବେ ତ ଇଜିଲି ଆପଣ 1200 ଟଙ୍କା କମେଇ ପାରିଲେ ନା ନାହିଁ? ଯଦି 10,000 ଟଙ୍କା ଲଗେଇଥିଲେ ଇଜିଲି ଗୋଟେ କେତେ 1200 ଟଙ୍କା କମେଇ ପାରିଲେ ନା ନାହିଁ ଆପଣ? ତ ସେମିତି କହନ୍ତି ଆଜ୍ଞା ସୁଇଙ୍ଗ ଟ୍ରେଡ଼ିଂ। ଠିକ୍ ଅଛି, ତ ଏଇଟା ବୁଝିଗଲେ। ତ ସୁଇଙ୍ଗ ଟ୍ରେଡ଼ିଂ ତାହେଲେ ମାନେ ଗୋଟେ ସପ୍ତାହରୁ ମ୍ୟାକ୍ସିମମ୍ 2 ସପ୍ତାହ କି 3 ସପ୍ତାହ ଆପଣ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିକି ପ୍ରଫିଟ୍ କଲେ ଆଉ ବାହାରିଗଲେ ସେ ଷ୍ଟକ୍କୁ ସାଙ୍ଗେ ସାଙ୍ଗେ 10-12% ପ୍ରଫିଟ୍ କଲା, ସାଙ୍ଗେ ସାଙ୍ଗେ ବାହାରିଗଲେ, ଅଧିକ ଲୋଭ କରିବାର ନାହିଁ ଆଜ୍ଞା। ଠିକ୍ ଅଛି, ତ ନେକ୍ସଟ ହେଉଛି ପୋଜିସନାଲ ଟ୍ରେଡ଼ିଂ। ତ ଏଇ ପୋଜିସନାଲ ଟ୍ରେଡ଼ିଂଟା କ'ଣ ଆଜ୍ଞା? ପୋଜିସନାଲ ଟ୍ରେଡ଼ିଂ ଆପଣଙ୍କୁ ଯେମିତି କହିଲି ମୁଁ, ସୁଇଙ୍ଗ ଟ୍ରେଡ଼ିଂ ମାନେ ଗୋଟେ ସପ୍ତାହ 2 ସପ୍ତାହ ଆପଣ ହୋଲ୍ଡ କଲେ। ପୋଜିସନାଲ ଟ୍ରେଡ଼ିଂ ଆପଣ ହୋଲ୍ଡ କରିବେ ଗୋଟେ ଷ୍ଟକ୍ଟା ଗୋଟେ ମାସରୁ 4 ମାସ ପର୍ଯ୍ୟନ୍ତ। ସେମିତି ଫିକ୍ସ ରୁଲ୍ କିଛି ନାହିଁ, ମୁଁ କହୁଛି ଗୋଟେ ମାସ 4 ମାସ କି 5 ମାସ ବି ହେଇପାରେ। ତ କେମିତି କ'ଣ ଗୋଟେ ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା ଆମେ। ଏକ୍ଜାମ୍ପଲ୍ ହେଉଛି ଦେଖନ୍ତୁ ଆଜ୍ଞା, ଏସିଆନ୍ ପେଣ୍ଟ ପୁରା ରାଲିରେ ପୁରା ଜୋରଦାର ଭାଗିଥିଲା। ଏଇଠି ଦେଖନ୍ତୁ ଟୋଟାଲ୍ 11 ଜାନ୍ରୁ 26 ଫେବୃଆରୀରେ ଟୋଟାଲ୍ 20% ଡାଉନ୍ ହେଇଥିଲା। ଏଇଠି ଆପଣ ଦେଖିପାରୁଥିବେ, ଠିକ୍ ଅଛି, ଏଇଠି 20% ଡାଉନ୍ ହେଇଥିଲା। ତ ଏଇଠି ଆପଣ ଦେଖିଲେ ଗୋଟେ ଭଲ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରଟେ ତଳେ ପଡ଼ିକି ଅଛି। ତ ଆମେ ତାହେଲେ କ'ଣ କରିବା ନା ଏଇଠି ଆମେ କିଣିଦେବା, ଏଇଠି କି ଏଇଠି କିଣିଦେବା, ତାକୁ ଆମେ ହୋଲ୍ଡ କରିବା 2-3 ମାସ ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ଟା ଯେହେତୁ ଅଛି, ସେ ପରେ ତ ଆପଣଙ୍କୁ ରିଟର୍ଣ୍ଣସ୍ ଦେବ ହିଁ ଦେବ ନା। ତ ଆପଣ କ'ଣ କଲେ, ଏଇଠି ଏଇ ଷ୍ଟକ୍ଟାକୁ କିଣିଦେଲେ। ତ କିଣିଲା ପରେ ତାହେଲେ କ'ଣ ହେଲା, ତା ଦେଖନ୍ତୁ ଏଇଠି ଯଦି ଆପଣ କିଣିଥିବେ ତାହେଲେ ଏଇଠି ଦେଖନ୍ତୁ ପୁରା ଟୋଟାଲ୍ 40%ର ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିଗଲା ଇଜିଲି। ଆପଣ କେତେ ମାସ ହୋଲ୍ଡ କଲେ? ଫେବୃଆରୀ ଜୁଲାଇ ମାସ ପର୍ଯ୍ୟନ୍ତ ହୋଲ୍ଡ କଲେ, ମାନେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ଦେଖିଲେ 5 ମାସରେ କେତେ ବଢ଼ିଆ 40% ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଲା। ପ୍ରଫିଟ୍ଟା ବୁକ୍ କଲେ, ବାହାରି ଆସିଲେ। ଯଦି ଆପଣମାନଙ୍କୁ ଇଚ୍ଛା ବି ତାହେଲେ ଆପଣ ଲଙ୍ଗ ଟର୍ମ କରିପାରିବେ। ମୁଁ ଆପଣମାନଙ୍କୁ ଲଙ୍ଗ ଟର୍ମ ଆଉ ଆଗକୁ ବୁଝେଇବି ଯେ ଲଙ୍ଗ ଟର୍ମ ଆପଣମାନେ କ'ଣ ପାଇଁ ମୁଁ ସଜେଷ୍ଟ କରେ, କ'ଣ ପାଇଁ ରିଜନ୍ ମୁଁ କହେ ସବୁବେଳେ long term, long term, long term. ତ ଏଇଟା ତାହେଲେ ବୁଝିଗଲେ ତାହେଲେ ପୋଜିସନାଲ ଟ୍ରେଡ଼ିଂ ତାହେଲେ କ'ଣ, ସୁଇଙ୍ଗ ଟ୍ରେଡ଼ିଂ କ'ଣ। ଏବେ ଆମେ ଦେଖିବା ଆଜ୍ଞା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ମୁଁ ଆପଣମାନଙ୍କୁ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କ'ଣ ପାଇଁ କୁହେ ନା, ଆକ୍ଚୁଆଲି ଦେଖନ୍ତୁ ଏଇଟା ତ ଆପଣ 3 to 5 years ପର୍ଯ୍ୟନ୍ତ ହୋଲ୍ଡ କରିବେ ଆଜ୍ଞା, ନୋ ଡାଉଟ୍। 1 ଇୟର୍ ପର୍ଯ୍ୟନ୍ତ ଯେଉଁମାନେ ହୋଲ୍ଡ କରନ୍ତି ସେମାନେ ଆଜ୍ଞା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ନୁହନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ପୋଜିସନାଲ ଟ୍ରେଡର ଆଜ୍ଞା। ଠିକ୍ ଅଛି, ତ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କ'ଣ ପାଇଁ କହୁଛି, ଦେଖିପାରୁଥିବେ ମାନେ ଚାର୍ଟ ପାଟର୍ନଟା ଦେଖିଲେ ଆଜ୍ଞା 5 ବର୍ଷରେ ଏଇ ଫଲ୍ ଆସିଛି କୋରୋନାରେ ବଜାଜ ଫିନାନ୍ସର ନମ୍ବର 1 ଫିନାନ୍ସ ଷ୍ଟକ୍, ମାନେ ଏଇ କୋରୋନା ଟାଇମ୍ରେ ଫଲ୍ ଆସିକି ବି ସେ ଆପଣମାନଙ୍କୁ 5 ବର୍ଷରେ ଦେଇଛି ଆଜ୍ଞା 574 ରୁପିଜ୍, ମାନେ 574 ପରସେଣ୍ଟେଜ୍। ମାନେ ଯଦି ଆପଣ 1 ଲାଖ ଯଦି ଇନଭେଷ୍ଟମେଣ୍ଟ କରିଥିବେ ନା, ଆପଣମାନଙ୍କର ପଇସାଟା ହେଇଯିବ 6,74,000 ଆଜ୍ଞା, 6,74,000, ମାନେ 1 ଲାଖ ଇନଭେଷ୍ଟମେଣ୍ଟରେ। ଯଦି ଆପଣ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ ତାହେଲେ 60,000 ମାନେ 67,000 ଟଙ୍କା ଆପଣଙ୍କ ପଇସା ହେବ। ମାନେ ଇଜିଲି ଆପଣମାନେ ଇଜିଲି ଅର୍ନ କରିପାରିବେ, କିଛି ଟେନସନ୍ ନାହିଁ। ବାସ୍ ପଇସା ପକେଇଦେଲେ ଆଉ ଆରାମସେ ବସିଲେ, କିଛି ଟେନସନ୍ ନାହିଁ, କିଛି ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଏସିଆନ୍ ପେଣ୍ଟ 5 ବର୍ଷ ଦେଖିପାରୁଛନ୍ତି 200% ଇଣ୍ଟରେଷ୍ଟ ଦେଖିପାରୁଥିବେ ଏଇଠି ଇଜିଲି 5% 200% ଇଣ୍ଟରେଷ୍ଟ କୁଆଡ଼େ ମିଳିବ ଆଜ୍ଞା କହିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଇନଫୋସିସ୍ 5 ବର୍ଷ ରିଟର୍ନ ଦେଖିପାରୁଛନ୍ତି 188% ଇଣ୍ଟରେଷ୍ଟ କୁଆଡ଼େ ମିଳିବ ଆଜ୍ଞା। କମ୍ପାଉଣ୍ଡିଂର ପାୱାରଟା ଏଇଠି ହିଁ କାମ କରେ, ଆକ୍ଚୁଆଲ କମ୍ପାଉଣ୍ଡିଂ। ସେ କେତେ ଫଲ୍ ଆସୁ କ'ଣ ଆସୁ କିଛି ପ୍ୟାନିକ୍ କରିବାର ନାହିଁ ଆଜ୍ଞା। ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପଇସା ପକେଇଦେଲେ ଚୁପଚାପ ବସିଲେ। ଆଉ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ମୁଁ ଆପଣମାନଙ୍କୁ କ'ଣ ପାଇଁ କୁହେ, ଦେଖନ୍ତୁ ଆପଣମାନଙ୍କୁ ଗ୍ରୋଥ୍ ତ ମିଳିଲା ବେଷ୍ଟ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରରେ ଆପଣମାନଙ୍କୁ କିଛି ନୋ ଡାଉଟ୍, ଯେମିତିକି ହେଇଗଲେ ବଜାଜ ଫିନାନ୍ସ ଏଠି ଦେଖିଲେ ବହୁତ ବଢ଼ିଆ। ତା ବାଦ ଆଜ୍ଞା ଆପଣମାନଙ୍କୁ ମିଳିବ ବୋନସ୍, ଡିଭିଡେଣ୍ଡ, ବାୟ ବ୍ୟାକ୍, ତାପରେ ଆଉ କ'ଣ ରହିଲା ଆପଣମାନଙ୍କୁ ସ୍ପ୍ଲିଟ୍ ଫ୍ଲିଟ୍ ହେଇକି ବହୁତ ସାରା ଜିନିଷ। ମାନେ ଏଇ ଚାରିଟା ଜିନିଷ ଆପଣମାନଙ୍କୁ ମୁଁ ଅଲରେଡ଼ି ବୁଝେଇ ବି ଦେଇଛି ସବୁ ଷ୍ଟକ୍ ଫଣ୍ଡାମେଣ୍ଟାଲ ସିରିଜ୍ ଆମର ପ୍ଲେ ଲିଷ୍ଟରେ। ଆପଣମାନଙ୍କୁ ପୁଣି ଥରେ ମୁଁ ସେଇ ଦେଇଦେଲି ଏଇ ପ୍ଲେ ଲିଷ୍ଟଟା, ଆପଣ ଯାଇକି ପୁଣି ଥରେ ଦେଖିଦିଅନ୍ତୁ ଆଜ୍ଞା। ଠିକ୍ ଅଛି, ତ ଏଇସବୁ ଜିନିଷ ଗୁଡ଼ାକ ହେଉଛି ମାନେ ଏକ୍ସଟ୍ରା ଯେମିତି ରସଗୋଲା ନାହିଁ ଆଜ୍ଞା, ଏଗୁଡ଼ା ହେଉଛି ରସଗୋଲା। ଆପଣ ଖାଇସାରିଲା ପରେ ଏକ୍ସଟ୍ରା ଯେମିତି ଆପଣଙ୍କୁ ଗୋଟେ ଫ୍ରିରେ କିଏ ଆଣି ରସଗୋଲାଟେ ଦେଇଦେଲା, ତ ଏଇଟା ସେଇ ରସଗୋଲା ଭଳିଆ କାମ କଲା। ଏଇଟା କହନ୍ତି ଆଜ୍ଞା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ସବୁଠୁ ପିଓର, ମାନେ ବୋନସ୍କୁ ବୋନସ୍ ମିଳିଲା ଆପଣଙ୍କୁ, ଡିଭିଡେଣ୍ଡ ବି ମିଳିଲା କ୍ୱାର୍ଟର ୱାଇଜ୍ କ୍ୱାର୍ଟର ୱାଇଜ୍। ଭଲ ଯଦି ଷ୍ଟକ୍ ଆପଣ ହୋଲ୍ଡ କରିଛନ୍ତି, ଯେମିତି ହେଇଗଲା ଏସିଆନ୍ ପେଣ୍ଟ ହେଇଗଲା, ଯେମିତି ହେଇଗଲା ଇନଫୋସିସ୍ ହେଇଗଲା, ଆପଣମାନଙ୍କୁ ଡିଭିଡେଣ୍ଡ ଉପରେ ମୁଁ ଅଲରେଡ଼ି ବନେଇ ଦେଇଛି ଯେ କୋଟି କୋଟି ଲୋକ କୋଟି କୋଟି ଟଙ୍କା କେମିତି ଆଜ୍ଞା ଲୋକମାନେ ସବୁ କରନ୍ତି ଇନକମ୍, ଦେଇଦେଲି ଏଇଠି ଆପଣମାନଙ୍କୁ I button ଯାଇକି ଦେଖିଦେବେ ସେ ଡିଭିଡେଣ୍ଡରୁ କେମିତି 2 କୋଟି 5 କୋଟି ଲୋକ ମାନେ ନର୍ମାଲ କ୍ୱାର୍ଟର ୱାଇଜ୍ କିଣନ୍ତି ଆଜ୍ଞା, ମାନେ ଅର୍ନ କରନ୍ତି ଆଜ୍ଞା, କିଣନ୍ତିନି ସରି। ତ ଜାଣିପାରୁଛୁ ତାହେଲେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ତାହେଲେ କେତେ ବଢ଼ିଆ ଆଜ୍ଞା। ତ ଠିକ୍ ଅଛି, ତ ଆଉ ଗୋଟେ ମୋତେ ସମସ୍ତେ କହିବେ ଯେ ମୁଁ ଜାଣିଛି ଏ କ୍ୱେଶ୍ଚନଟା ଆପଣମାନଙ୍କ ମନରେ ଆସୁଥିବ ଯେ ପେନି ଷ୍ଟକ୍ ଗୋଟେ ଅଛି ଆଜ୍ଞା।
ଯେମିତି ହେଲା ଉର୍ଜା ଗ୍ଲୋବାଲ। ଉର୍ଜା ଗ୍ଲୋବାଲ 7 ଟଙ୍କା ପେନି ଷ୍ଟକ୍, ଆପଣମାନେ ଦେଖିଦେଲେ, ଏବେ ସାଙ୍ଗେ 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 ଯାଇକି କାଲି ଯାଇକି କିଣିଦେବେ। ବିଲକୁଲ କରିବେନି ସେମିତି ଆଜ୍ଞା, ବିଲକୁଲ କରିବେନି। କ'ଣ ପାଇଁ କରିବେନି? କାରଣ ଆପଣମାନଙ୍କୁ ମୁଁ କହିଛି ଜିନିଷଟା 6ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ, ସେଇ ପଏଣ୍ଟ ଆପଣ ଏଇ ଷ୍ଟକ୍ରେ ଆପ୍ଲାଏ କରିବେ, ଆପ୍ଲାଏ ହେଲା ପରେ ଯାଇକି ତାକୁ ଷ୍ଟକ୍ଟାକୁ କିଣିବେ। I button ଦେଇଦେଲି ଭିଡ଼ିଓଟା, ସେଇ 6ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ କ'ଣ କ'ଣ ଥିଲା ଯାଇକି ଦେଖିବେ, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେ କେତେ ଭୋଲାଟାଇଲ୍ ଷ୍ଟକ୍ଟା, ଯେହେ 5 ବର୍ଷରେ ଆପଣମାନଙ୍କୁ ରିଟର୍ନ ଦେଇଛି ହିଁ, ନୋ ଡାଉଟ୍ 414% ରିଟର୍ନ ଦେଇଛି, ଭଲ ପରସେଣ୍ଟ ଦେଇଛି। ବଟ୍ କ'ଣ ଷ୍ଟକ୍ଟାର ହେବ କେବେ ଅସ୍ତିତ୍ୱ କିଛି ଆଜ୍ଞା ଆପଣମାନଙ୍କର ନାହିଁ। କେବେ ଉପରକୁ ପଳାଉଛି, କେବେ ତଳକୁ ପଳେଇ ଆସୁଛି, କେବେ ଉପରକୁ ପଳାଉଛି, କେବେ ତଳକୁ ପଳେଇ ଆସୁଛି। ମାନେ କିଛି ତାର ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ନାହିଁ, କିଛି ନାହିଁ, ଖାଲି ଚାଲିଛି ବୋଲି ଚାଲିଛି। ଖାଲି ଅଳ୍ପ ଟଙ୍କା ବୋଲି ଆପଣ ଯାଇ ସାଙ୍ଗେ ସାଙ୍ଗେ ଫଟାଫଟ ଯାଇ କିଣିପାରିବେନି। କେଉଁ ଭଳିଆ ଅପର ସର୍କିଟ୍ ଲୋଅର ସର୍କିଟ୍ ଲାଗୁଛି ଏଠି ଆପଣ ଦେଖିପାରୁଥିବେ। ଏଇ ଅପର ସର୍କିଟ୍ ଲୋଅର ସର୍କିଟ୍ ଉପରେ, ଅପର ସର୍କିଟ୍ ଆଉ ଲୋଅର ସର୍କିଟ୍ ଉପରେ ଆପଣମାନଙ୍କୁ ମୁଁ ଜଲ୍ଦି ଭିଡ଼ିଓ ଆଣିବି ଗୋଟେ। ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଯେ ଆପଣମାନଙ୍କୁ କେମିତି ଏଇସବୁ ଭିଡ଼ିଓ ଗୁଡ଼ା ଲାଗୁଛି। ଆଉ ଯଦି ମୋର କିଛି ବି ଆପଣଙ୍କୁ ଜିନିଷ ଗୁଡ଼ା ଡାଉଟ୍ ଆସୁଛି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ତାପରେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଭିଡ଼ିଓଟା ଜଣାଇବା ପାଇଁ। ତ ଆପଣମାନଙ୍କୁ ତାହେଲେ ଏମିତି ହିଁ ଫଣ୍ଡା ମାନେ ଏମିତି ବାଜେ ଫଣ୍ଡାମେଣ୍ଟାଲ ଷ୍ଟକ୍ ଆପଣଙ୍କୁ ହୋଲ୍ଡ କରିବା ନାହିଁ ଲଙ୍ଗ ଟର୍ମ ପାଇଁ। ଲଙ୍ଗ ଟର୍ମ ପାଇଁ ଆପଣମାନଙ୍କୁ କ'ଣ ହୋଲ୍ଡ କରିବେ ଆପଣମାନଙ୍କୁ କହିଲି, ଇନଫୋସିସ୍, ଏସିଆନ୍ ପେଣ୍ଟ, ବଜାଜ ଫିନାନ୍ସ, ବହୁତ ବଢ଼ିଆ ବଢ଼ିଆ, HDFC bank ହେଇଗଲା, କୋଟାକ ମହିନ୍ଦ୍ରା ବ୍ୟାଙ୍କ ହେଇଗଲା, ତ ବହୁତ ବଢ଼ିଆ ଫଣ୍ଡାମେଣ୍ଟାଲ ବ୍ୟାଙ୍କ ଅଛି ସବୁ, ବହୁତ ବଢ଼ିଆ ବଢ଼ିଆ ସବୁ ଆମର ପେଣ୍ଟ ସେକ୍ଟର ଅଛି, କେମିକାଲର ଅଛି, ଦୀପକ ନାଇଟ୍ରେଟ୍, ଅତୁଲ ଅଛି, ଆରତି ଇଣ୍ଡଷ୍ଟ୍ରି ଅଛି, ନବୀନ ଫ୍ଲୋରିନ୍ ଅଛି। IT industry ଭିତରେ ଇନଫୋସିସ୍ ରହିଲା, TCS ରହିଲା, HCL, Wipro, take Mahindra, cab, ତାପରେ ଆମର ରହିଲା ମାଇଣ୍ଡଟ୍ରି, ଲାର୍ସନ୍ ଆଣ୍ଡ ଟୁବ୍ରୋ ଇନଫୋଟେକ୍ ରହିଲା, Larsen and Toubro technology services ରହିଲା। କେତେ କ'ଣ କମ୍ପାନୀ ନାହିଁ ଆଜ୍ଞା। ଆଉ ଆପଣମାନେ ଚୁଜ୍ କରିବେ କ'ଣ ଏଇ ଫାଲତୁ ଷ୍ଟକ୍କୁ? ଏଇ ଫାଲତୁ ଷ୍ଟକ୍ କ'ଣ ପାଇଁ ଚୁଜ୍ କରିବେ? ଠିକ୍ ଅଛି। ତ ଆପଣମାନେ ତାହେଲେ ଟୋଟାଲ୍ ତାହେଲେ ଓଭରଭ୍ୟୁ ଆଡ଼େ ଆସିଗଲା। ଏବେ ଆପଣମାନଙ୍କୁ ଆଉ ଗୋଟେ ଖାଲି ଷ୍ଟକ୍ ମାନେ ଗୋଟେ କହିବି ଗୋଟେ କ'ଣ ନା BTST ଆଜ୍ଞା, ମାନେ ବାଇ ଟୁଡେ ସେଲ୍ ଟୁମୋରୋ। ପ୍ରାୟତଃ ଟ୍ରେଡର ଲୋକମାନେ ଏଇଟା ସବୁ କରନ୍ତି, ଆଜି କିଣିବେ, ତାପରେ କାଲି ଯଦି କିଛି ଗୋଟେ ଆପଣ ଜାଣିଛନ୍ତି ଯେ ମନେକର ଗୋଟେ ଏକ୍ଜାମ୍ପଲ୍ ହେଲା ରିଲାଏନ୍ସ ଆଜ୍ଞା। ରିଲାଏନ୍ସର AGM annual general meeting ଗୋଟେ ଆସିବ କାଲି। ଆପଣ ଜାଣିଛନ୍ତି ଆନୁଆଲ୍ ଜେନେରାଲ ମିଟିଂରେ ତାର ଭଲ ହେବ, ବମ୍ପର ଗୋଟେ ହେବ, ଆପଣମାନେ ପାଷ୍ଟ ରେକର୍ଡ଼ ଜାଣିଛନ୍ତି। ଆପଣ କ'ଣ କଲେ ନା ଆଜି ଗୋଟେ ହେଭି ଭଲ୍ୟୁମ୍ରେ କିଣିକି ରଖିଦେଲେ, ତ କାଲି କ'ଣ ହେବ, ଯେତେବେଳେ ମାର୍କେଟିଂ ଓପନିଂ ହେବ, AGM ତାର ଷ୍ଟାର୍ଟ ହେବ, ତ ହଠାତ୍ କିନା କ'ଣ ହେବ ନା ମାର୍କେଟଟା ଉପରକୁ ପଳେଇଲା, ଆପଣମାନଙ୍କ ପ୍ରଫିଟ୍ ହେବ। ଯଦି ତଳକୁ ଗଲା ସେମିତି ଲସ୍ ବି ହେବ ଆଜ୍ଞା। ଯେଉଁଠିକାର ମାନେ ପଜିଟିଭ୍ ସାଇଡ଼୍ ବି ଥାଏ, ତାର ନେଗେଟିଭ୍ ସାଇଡ଼୍ ବି ଥାଏ ଆଜ୍ଞା, ଠିକ୍ ଅଛି। ସବୁବେଳେ ଏଇ ଜିନିଷଟା ବି ମନେ ରଖିବେ। ତ କେଉଁ ଫଣ୍ଡାମେଣ୍ଟାଲ ଷ୍ଟକ୍ କି କ'ଣ ହଉ, କେବେ ସବୁବେଳେ ଖାଲି ଉପରକୁ ଉପରକୁ ଭାଗେନି। ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ୍ କ'ଣ ଦେଇଥିଲି, ଏସିଆନ୍ ପେଣ୍ଟ କେବେ ବି ସବୁବେଳେ ଖାଲି ଭାବେ ମାନେ ଖାଲି ଉପରକୁ ଯାଏନି ଆଜ୍ଞା, କେବେ ନା କେବେ ସେ ତଳକୁ ତ ଖସେ ନା। ଏଇଠି ଦେଖିପାରୁଥିବେ ତଳକୁ ତ ଖସେ ନା ନାହିଁ, ଏଇଠି ଦେଖିପାରୁଥିବେ ତଳକୁ ଖସେ ନା ନାହିଁ। ତ ଏଇ ତଳେ ଖସିବା ଜାଗାରେ ହିଁ ଆପଣମାନଙ୍କୁ କିଣିବାକୁ ପଡ଼ିବ। ତ ଆପଣମାନଙ୍କୁ ତାହେଲେ ଟୋଟାଲ୍ ତାହେଲେ ଗୋଟେ ଓଭରଭ୍ୟୁ ମିଳିଗଲା, ତାହେଲେ କେତେ ପ୍ରକାର ଟ୍ରେଡ଼ିଂ ଅଛି, କ'ଣ ଅଛି, ଆଉ ଆପଣମାନେ କ'ଣ ଚୁଜ୍ କରିବେ ଆଉ କ'ଣ ପାଇଁ ବି ଚୁଜ୍ କରିବେ, ମୁଁ ଆପଣମାନଙ୍କୁ କହିଦେଲି, ଠିକ୍ ଅଛି। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓଟି ଲାଇକ୍ କରିବେ ଆଉ କମେଣ୍ଟ ସହିତ ମୋତେ ଜଣାଇବେ ଯଦି ଆପଣମାନଙ୍କୁ ଅଲଗା କିଛି ଡାଉଟ୍ ବି ଥିବ, କାରଣ ଏଇସବୁ ଡାଉଟ୍ ଗୁଡ଼ାକ ପିଲାମାନଙ୍କର ଆସୁଛି ବୋଲି ମୁଁ ଆପଣମାନଙ୍କ ପାଇଁ ବନଉଛି ଆଜ୍ଞା, ଠିକ୍ ଅଛି। ତ ଆଜି ପାଇଁ ତାହେଲେ ଏତିକି, ଆମେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।